ମୋ ନାଁ ନାରାୟଣ ରଥ। ମୁଁ ଆପଣଙ୍କୁ, ମୋର ଭୋଟର ଭାଇମାନଙ୍କୁ ମୁଁ ନିବେଦନ କରିକି ନମସ୍କାର କରି ମୋର ଭୋଟ ମାନେ ଏହି ନିର୍ବାଚନୀ ସଭାର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ଉପସ୍ଥିତ ଏହି ସଭାର ମୁଖ୍ୟ ଅତିଥି ମାନନୀୟ ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ମହୋଦୟ, ଆଉ ଏଠାରେ ଅଛନ୍ତି ଆମର ମାନେ ରାଜ୍ୟ ମାନେ କାର୍ଯ୍ୟ ତୁଲାଇବା ପାଇଁ ବୋଲି ମୋତେ ପ୍ରତିନିଧିତ୍ୱ କରିବା ପାଇଁ ଗୋଟେ ପ୍ରାର୍ଥୀ କରିଛନ୍ତି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗକୁ ଆସୁଛି ଜିଲ୍ଲା ପରିଷଦ ନିର୍ବାଚନ। ନବରଙ୍ଗପୁର ଜିଲ୍ଲାରେ ବ୍ଲକ ବ୍ଲକରେ, ପଞ୍ଚାୟତ ପଞ୍ଚାୟତରେ ଏହାର ଜୋରସୋରରେ ପ୍ରଚାର ପ୍ରସାର ଚାଲିଅଛି। ଆମେ ଏବେ ଉପସ୍ଥିତ ଅଛୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକର ଜୋନ୍ 1ରେ। ଆସନ୍ତୁ ଦେଖିବା ଆଜି ନବରଙ୍ଗପୁର ଜିଲ୍ଲାର ବା ନବରଙ୍ଗପୁରର ଟାଣୁଆ ନେତା ସମସ୍ତେ ମଇଦାନକୁ ଓହ୍ଲାଇଛନ୍ତି। ନବରଙ୍ଗପୁରର ଜିଲ୍ଲା ପରିଷଦ ନିର୍ବାଚନ ଉପରେ ତାଙ୍କର ମତାମତ କ'ଣ ରହିଛି, ଆସନ୍ତୁ ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଗହଣରେ ଏବେ ନବରଙ୍ଗପୁରର ବିଧାୟକ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ଦେଖିବା। ଆଜ୍ଞା, ଆଗକୁ ଆସୁଛି ଜିଲ୍ଲା ପରିଷଦ ନିର୍ବାଚନ, ତା ଉପରେ ଆପଣ ମତ କ'ଣ ଦେବେ ଆପଣଙ୍କର?
ନିଶ୍ଚିତ ରୂପରେ ଆଜି ଦେଖିଛନ୍ତି, ଏଇଟା ଗୋଟେ ପଞ୍ଚାୟତ ସ୍ତରୀୟ ଆଜି ପ୍ରସ୍ତୁତି ବୈଠକ ଥିଲା ଆଗାମୀ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ପାଇଁ। ଏବଂ ଏଠାରେ ଏଇ ପଞ୍ଚାୟତର ସମସ୍ତ ସକ୍ରିୟ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀ ଏକତ୍ରିତ ହେଇଥିଲୁ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସମସ୍ତ ୱାର୍ଡ଼ ମେମ୍ବରରୁ ଧରିକି ଆମର ଜିଲ୍ଲା ପରିଷଦ ପର୍ଯ୍ୟନ୍ତ କିଭଳିଆ ଆମର ବିଜୁ ଜନତା ଦଳର ବିପୁଳ ଭାବରେ ବିଜୟୀ ହେବ, ତାର ରଣନୀତି ସବୁ ପ୍ରସ୍ତୁତ କରାଯାଇଛି। ଆଉ ଏଥିରେ ଦେଖିଥିବେ, ଆମର ଆଜି ୱାର୍ଡ଼ ସ୍ତରରେ, ଜୋନ୍ ସ୍ତରରେ ଏବଂ ବ୍ଲକ ସ୍ତରରେ ବିଭିନ୍ନ ପ୍ରକାର ଆମର କମିଟି ସବୁ ଗଠନ କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ନିଜ ନିଜର ଦାୟିତ୍ୱ ଦିଆଯାଇଛି। ସେମାନେ କିଭଳି ଭାବରେ ଏହି ଦାୟିତ୍ୱ ସବୁ ତୁଲାଇବେ, ତାକୁ ଆମେ ଉପର ଲେଭେଲରୁ ପରିଚାଳନା କରାଯିବ।
କେତେ ପ୍ରତିଶତ ଆପଣଙ୍କର କନଫର୍ମେସନ ଅଛି ଯେ ନବରଙ୍ଗପୁରରେ ବିଜେଡି ଆସିବ ବୋଲି ଜିଲ୍ଲା ପରିଷଦ ହିସାବରେ?
ନିଶ୍ଚିତ ରୂପରେ ମୁଁ ଏଠାକାର ବିଧାୟକ ଅଛି ଏବଂ ବିଜୁ ଜନତା ଦଳର ବିଧାୟକ ଅଛି। ମୁଁ ତ ଗର୍ବର ସହିତ କହିପାରୁଛି ଯେ ଆଜି ଆମେ 100% ଭାବରେ ଆମେ ପ୍ରସ୍ତୁତି ଅଛୁ ଏବଂ କହିପାରିବା ବି ଯେ ଆମେ ଆଜି ଏଇ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 8ଟି, କେବଳ ଏଇ ଯେଉଁ ନନ୍ଦାହାଣ୍ଡି ବ୍ଲକର ଜୋନ୍ 1 ନୁହଁ, ନିର୍ବାଚନ ମଣ୍ଡଳୀର 8ଟି ଯାକ ଜୋନ୍ରେ ଆମେ ସବୁଠୁ ଆଗୁଆ ଅଛୁ।
ଉମରକୋଟକୁ ନେଇକିନା ଆପଣଙ୍କ ବିଚାର କ'ଣ ରହିବ?
ନିଶ୍ଚିତ ରୂପରେ ଉମରକୋଟ ପ୍ରତି ବି ବିଶେଷ ଭାବରେ ଆମର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ବିଭିନ୍ନ ସମୟରେ ବିଭିନ୍ନ ତାଙ୍କର ଇଲେକ୍ସନ ପରିଚାଳନା ପାଇଁ ଦାୟିତ୍ୱ ସବୁ ନେଇଛନ୍ତି ଏବଂ ଆଜି ସେଠାରେ ବି ରଣନୀତି ପ୍ରସ୍ତୁତ ହେଇଛି। ସେଠାରେ ବି ଆମେ ଆଶା କରୁଛୁ ସବୁଗୁଡ଼ାକ ସିଟ୍ ଆମେ ହାତେଇ ନେବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ନବରଙ୍ଗପୁରର ନମ୍ବର 1 ଯେଉଁ ମ୍ୟୁନିସିପାଲିଟି କୁହାଯାଉଛି ନବରଙ୍ଗପୁର, ତାଙ୍କର ଏକ୍ସ ଚେୟାରମ୍ୟାନ୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ମତାମତ କ'ଣ ରହିଛି ତାହା ବି ଦେଖିନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କ'ଣ କହିବେ, ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି, ତାହା ଉପରେ?
ଜିଲ୍ଲା ପରିଷଦ ନିର୍ବାଚନ 5 ବର୍ଷକୁ ଥରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ନିର୍ବାଚନ ହେଉଛି। ଜିଲ୍ଲା ପରିଷଦ ଆମର 26ଟା ଜିଲ୍ଲା ପରିଷଦରୁ 26ଟାରେ ଆମେ ପ୍ରିପେୟାର ଅଛୁ। ନିର୍ବାଚନ ସଭା ଚାଲିଛି, ଲୋକ ଆସିକି ଆମ ସହିତ ଯୋଗଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାମ ଲୋକଙ୍କ ପାଖରେ ପହଞ୍ଚେଇଛୁ ଏବଂ ଲୋକ ସଜାଗ ହେଇକି ଅଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ।
26ଟା ସିଟ୍ ଅଛି, ତାର କେତେଟା ସିଟ୍ ଆପଣ ବୋଲି ଭାବୁଛନ୍ତି?
ଆମେ ତ ବର୍ତ୍ତମାନ ଚେଷ୍ଟା କରୁଛୁ ରାୟଗଡ଼ରୁ ନବରଙ୍ଗପୁର ପର୍ଯ୍ୟନ୍ତ 26ରୁ 26 କିଭଳି ଭାବରେ ସିଟ୍ ଆମେ ଅକ୍ତିଆର କରି ରେକର୍ଡ କରିବୁ, ତା ପାଇଁ ଆମର ଉଦ୍ୟମ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଆସନ୍ତୁ ଦେଖିବା, ଆଉ ଜଣେ ନବରଙ୍ଗପୁର ବିଜେଡି ପର୍ଯ୍ୟବେକ୍ଷଣ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କର ମତାମତ କ'ଣ ରହିଛି ତାହା ବି ବୁଝିନେବା। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ତ ଆପଣଙ୍କ ପରିଚୟ ଦେବାକୁ ଚାହିଁବି।
ଦେବାଶିଷ ପାତ୍ର, ମୁଁ ନବରଙ୍ଗପୁର କନଷ୍ଟିଚୁଏନ୍ସି ଅବଜର୍ଭର, ବିଜୁ ଜନତା ଦଳ।
ନବରଙ୍ଗପୁର ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି ଆଗକୁ, ଜିଲ୍ଲା ପରିଷଦ ନିର୍ବାଚନ, ତାହା ଉପରେ ଆପଣଙ୍କ କ'ଣ ମତାମତ?
ଆମେ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ହେଇଥାଏ ନିର୍ବାଚନକୁ ସାମ୍ନା କରିବା ପାଇଁ। ପର୍ଟିକୁଲାର ନବରଙ୍ଗପୁର କନଷ୍ଟିଚୁଏନ୍ସି କଥା ଯଦି କୁହାଯାଏ, ଆମେ ଏଠି ସେଫ୍ ସାଇଡ଼୍ରେ ଅଛୁ। 8ଟାରୁ 8ଟା ଜୋନ୍ରେ ଆମେ ଜିତିବା ପୋଜିସନ୍ରେ ଅଛୁ। 4ଟାରୁ 4ଟା ବ୍ଲକ୍ ଆମେ ଦଖଲ କରିବାରେ ଅଛୁ। କାରଣ କ'ଣ ନା, ନବୀନ ପଟ୍ଟନାୟକର ଯେତେ ସବୁ ଯୋଜନା ସବୁ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି, ତାହାର ଉପକୃତ ଲୋକମାନେ ପାଉଛନ୍ତି। ଆମେ କହିବା ପାଇଁ ପଡ଼ୁନି, ଆମେ ପ୍ରଚାର କରିବା ପାଇଁ ପଡ଼ୁନି, ଲୋକ କହୁଛନ୍ତି ଆମେ ସଂଚୀନ ନବୀନ ପଟ୍ଟନାୟକକୁ ଭୋଟ ଦେବୁ। ତେଣୁକରି ଆମେ ଆଶା ରଖିବୁ 8ଟାରୁ 8ଟା ଜିତିବୁ, 4ଟା ବ୍ଲକ୍ ବି ଦଖଲ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆମେ ଏବେ ଉପସ୍ଥିତ ଥିଲୁ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଜୋନ୍ 1ରେ। ସମସ୍ତଙ୍କ ମତାମତ ମଧ୍ୟ ଆମେ ଶୁଣିଲୁ, କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନର ଫଳାଫଳ ହିଁ କହିବ କିଏ ଆକ୍ଚୁଆଲିରେ ଆସିବ ନବରଙ୍ଗପୁରର ଜିଲ୍ଲା ପରିଷଦ ହିସାବରେ, କେଉଁ ପାର୍ଟିଟା। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।